ତାମିଲନାଡୁ ରାଜନୀତିରେ ଆଜିଠୁ ଥାଲାପତିଙ୍କ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ସକାଳ 10ଟାରେ ଚେନ୍ନାଇର ପ୍ରସିଦ୍ଧ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଜୟଙ୍କ ସହିତ ଶପଥ ନେବେ ଆଉ 9 ଜଣ ମନ୍ତ୍ରୀ। 120 ବିଧାୟକଙ୍କ ସମର୍ଥନରେ ଆରମ୍ଭ ହେବ ବିଜୟଙ୍କ ବିଜୟ ଯାତ୍ରା। ତାମିଲନାଡୁ ରାଜନୀତିରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଶନିବାର ସନ୍ଧ୍ୟାରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଜୟଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିଥିଲେ। ଆସନ୍ତା 13 ତାରିଖ ସୁଦ୍ଧା ବିଜୟଙ୍କୁ ବିଧାନସଭାରେ ନିଜର ବହୁମତ ପ୍ରମାଣ କରିବାକୁ ହେବ। ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଦଳର ପ୍ରଭାବକୁ ପଛରେ ପକାଇ ସୁପରଷ୍ଟାର ବିଜୟ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ପ୍ରସ୍ତୁତ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ଜାତୀୟ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜୋସେଫ ବିଜୟଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭ୍ୟୁଦୟ ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନର ସଂକେତ। ଦୀର୍ଘ 60 ବର୍ଷର ଦ୍ରାବିଡ଼ ଦଳର ପାରମ୍ପରିକ ଶାସନକୁ ଭାଙ୍ଗି ଏକ ନୂତନ ଆଞ୍ଚଳିକ ଶକ୍ତି ଭାବେ ଟିଭିକେର ଆଗମନ କେବଳ ରାଜ୍ୟ ନୁହେଁ, ବରଂ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ମେଣ୍ଟ ସରକାରର ସମର୍ଥନ ଏବଂ ଜନସାଧାରଣଙ୍କ ବିପୁଳ ଆଶା ମଧ୍ୟରେ ବିଜୟ କିଭଳି ଭାବେ ନିଜର ବିକାଶ ମଡେଲକୁ କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ ଏବେ ସାରା ଦେଶର ନଜର ରହିବ। ଏହି ନୂତନ ଯୁଗ ତାମିଲନାଡୁ ପାଇଁ କେତେ ସଫଳ ହେବ, ତାହା ଆଗାମୀ ସମୟ କହିବ। ତେବେ ଏକ ଯୁଗର ଅନ୍ତ ଆମେ କହିପାରିବା। ଶପଥ ଗ୍ରହଣ ପାଖାପାଖି 10ଟା, ମାନେ ଏବେ ଆରମ୍ଭ ହେଉଛି କାର୍ଯ୍ୟକ୍ରମ ଆମେ କହିପାରିବା। ଆଉ କିଛି ସମୟ ପରେ ଶପଥ ନେବେ ବିଜୟ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଏବଂ ଇଏ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୁରା ଆୟୋଜନ ମଧ୍ୟ କରାଯାଇଛି। ବିଜୟଙ୍କ ସହିତ ଆଉ 9 ଜଣ ମନ୍ତ୍ରୀ ଶପଥ ନେବେ, ଯାହା ସୂଚନା ରହୁଛି। ଚେନ୍ନାଇର ପ୍ରସିଦ୍ଧ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଇଏ ଚିତ୍ର। ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ୟା ପାଇଁ ଦେଖୁଛନ୍ତି କିଭଳି ଭାବରେ ସେଠାରେ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାକୁ ଲାଗୁଛି। ବିଜୟଙ୍କ ସହିତ ଆଉ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। 120 ବିଧାୟକଙ୍କ ସମର୍ଥନରେ ଆରମ୍ଭ ହେବ ବିଜୟଙ୍କ ଇଏ ବିଜୟ ଯାତ୍ରା। ତାମିଲନାଡୁ ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟର ମାତ୍ର ଅପେକ୍ଷା ରହୁଛି, ମୁଖ୍ୟମନ୍ତ୍ରୀ ଭାବରେ ସୁପରଷ୍ଟାର ବିଜୟ ଶପଥ ନେବେ। ଥାଲାପତି ବିଜୟଙ୍କର ଆଜି ହେଉଛି ଶପଥ ଗ୍ରହଣ ସମାରୋହ ଏବଂ ଆଜିଠୁ ଥାଲାପତିଙ୍କ ରାଜ ଆରମ୍ଭ ହେବ ତାମିଲନାଡୁରେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଏ ଚିତ୍ର ଆପଣ ଦେଖୁଛନ୍ତି, ପହଞ୍ଚିଛନ୍ତି। ଏ ଚିତ୍ର ବି ଆପଣ ଦେଖିବାକୁ ପାଉଥିବେ। ଇଏ ସିଧାସଳଖ ଚିତ୍ର। ବିଜୟଙ୍କ ସହିତ ଆଉ 9 ଜଣ ମନ୍ତ୍ରୀ ମଧ୍ୟ ସେଠାରେ ଶପଥ ନେବେ। ବର୍ତ୍ତମାନ ଇଏ ଚେନ୍ନାଇର ଯେଉଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ରହିଛି, ଏଠାରେ ବିଜୟ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।
மாண்புமிகு தமிழ்நாடு முதலமைச்சராக பதவியேற்க உள்ள திரு சி. ஜோசப் விஜய் அவர்களை வருக வருக என்று வரவேற்கின்றோம். We extend a hearty welcome to the Honorable Leader of the Opposition. We extend a hearty welcome to the Honorable Chief Minister Designate, Thiru C. Joseph Vijay.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଆମେ ଦେଖୁଛେ ଇଏ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଏବଂ ଆଉ କିଛି ସମୟର, କିଛି ମୁହୂର୍ତ୍ତର ମାତ୍ର ଅପେକ୍ଷା, ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ନିହାତି ଆମେ ଯଦି କହିବା ଯେ ଆଉ କିଛି ସମୟର ଅପେକ୍ଷା। ଆମେ ଯଦି ଦେଖିବା, ଜବାହରଲାଲ ନେହେରୁ ଯୋଉ ଇଣ୍ଡୋର ଷ୍ଟାଡିୟମରେ ଅଲରେଡି ବିଜୟ ପହଞ୍ଚି ସାରିଛନ୍ତି। ତା ସହିତ ଯିଏ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ଅଛି, ଆମେ କହିବା ଗଭର୍ଣ୍ଣର ମଧ୍ୟ ବାହାରି ସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଗଭର୍ଣ୍ଣର ମଧ୍ୟ ପହଞ୍ଚିଯିବେ ଯୋଉ ମାନେ ଶପଥ ଉତ୍ସବରେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ଐତିହାସିକ ଦିନ ଆଜି, ଯୋଉ ବିଜୟ ଶପଥ ନେବେ, ବହୁତ ଷ୍ଟ୍ରଗଲ, ବହୁତ ମାନେ ଆମେ ଯଦି ଦେଖିବା 2-3 ଦିନ ଧରି ଗୋଟେ ଚାଲିଥିଲା ରାଜନୈତିକ, ଆମେ ଦେଖିବା ସରଗରମ ଚାଲିଥିଲା ଯେ ବିଜୟଙ୍କ ପାଖରେ ଯୋଉ ସଂଖ୍ୟାକୁ ନେଇକି ଯୋଉ ଅସୁବିଧା ଥିଲା, ଯେହେତୁ ତାଙ୍କ ପାଖରେ କଂଗ୍ରେସ ସମର୍ଥନ 113 ଥିଲା। ତା ସହିତ ଯେତେବେଳେ ଗତକାଲି ସନ୍ଧ୍ୟା ସୁଦ୍ଧା ସବୁ ଫାଇନାଲ ହେଇଗଲା ଏବଂ ବିଜୟ ପାଖରେ ଏବେ 120 ବିଧାୟକଙ୍କ ସମର୍ଥନ ଅଛି ଏବଂ ବିଜୟ ଶପଥ ଉତ୍ସବ ମାନେ ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ଏକ ଐତିହାସିକ ଦିନ ରଚିବେ। ତା ସହିତ ମୁଁ ସୂଚନା ଦେବାକୁ ଚାହେଁ, କେବଳ ବିଜୟ ଯେ ଆଜି ତାଙ୍କ ସହିତ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ 9 ଜଣ ମନ୍ତ୍ରୀ ମଧ୍ୟ ସେ।
ଶପଥ ଉତ୍ସବରେ ସାମିଲ ହେବେ। ଆମେ କହିବା ଯୋଉ 9 ଜଣ ମନ୍ତ୍ରୀଙ୍କୁ ସେମାନେ ସାମିଲ କରିଛନ୍ତି, ଯୋଉ ଦେଇଛନ୍ତି ଗଭର୍ଣ୍ଣରଙ୍କୁ ଯୋଉ ଦେଇଛନ୍ତି ଚିଠି ଦେଇଛନ୍ତି, ଯୋଉ 9 ଜଣ ମନ୍ତ୍ରୀଙ୍କ ଲିଷ୍ଟ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ରହୁଛନ୍ତି ତିରୁ ଏନ୍ ଆନନ୍ଦ, ତିରୁ ଆଧାର ଅର୍ଜୁନ, ଡକ୍ଟର କେଜି ଅରୁଣ ରାଜ, ଥିରୁ କେ ସେ, ତାପରେ ହଉଛନ୍ତି ଥିରୁ ପି ଭେଙ୍କଟରମନ, ଥିରୁ ଆର୍ ନିର୍ମଲ କୁମାର, ଥିରୁ ରାଜମୋହନ, ଡକ୍ଟର ଟିକେ ପ୍ରଭୁ ଏବଂ ସେଲଭି ଏସ୍ କୀର୍ତ୍ତନା। ଇଏ ଯୋଉ 9 ଜଣଙ୍କୁ ମଧ୍ୟ 9 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ଉତ୍ସବ କରିବେ। ଆଉ ଗୋଟେ ବଡ କଥା ହଉଛି ଏବଂ ଯାହାକି ଯୋଉ କୁହାଯାଉଛି, ଯେତେବେଳେ ଯୋଉ ସଂଖ୍ୟାକୁ ନେଇକି କୁହାଯାଉଥିଲା ତାଙ୍କ ପାଖରେ ଯୋଉ ମ୍ୟାଜିକ ନମ୍ବର 108ର ଯୋଉ ସଂଖ୍ୟା ନଥିବାରୁ, ତେଣୁ ଯେତେବେଳେ ସବୁ ଅନ୍ତର ଗତକାଲି ସରିଯାଇଥିଲା, ଆଜି ଶପଥ ଉତ୍ସବ ହଉଛନ୍ତି। ତା ସହିତ ଆସନ୍ତା 13 ତାରିଖରେ ଗୋଟେ ରହିଛି ବିଧାନସଭାରେ ମଧ୍ୟ ସେ ବହୁମତର ପ୍ରମାଣ ଦେବାକୁ ପଡିବ ମଧ୍ୟ ଆମେ କହିବା ବିଜୟକୁ। କିନ୍ତୁ ୟାରି ଭିତରେ ଆଜି ଯୋଉ ଉତ୍ସବ ମନାଯାଉଛି, ଆଉ କିଛି ସମୟର ଅପେକ୍ଷା, ସେଇ ଅପେକ୍ଷାକୁ ସମସ୍ତଙ୍କର ଅପେକ୍ଷା ଆମେ କହିବା ତାମିଲନାଡୁ ବାସୀ ବହୁତ ଯୋଉ ଯୁବପିଢି ମାନେ ବେଶ ଉତ୍ସାହ ଅଛନ୍ତି।